ହଇ ଗୋ, ଆମେ ଗୋ ମା। ସତରେ ଆମେ ଦେଖ ମା, ଦେଖ। ଆମେ କହ।
ଆମେ।
ଭଲ ହେନେ ମା।
ପାଞ୍ଚ ବୁସା।
ପାଞ୍ଚ ବିଷ ଯେନ୍ତା ଲାଲ ହେଇଥିଲା।
ଲାଲ ହେଇଥିଲା।
ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଏଇଟା ମୋର୍ ଶାଶ୍ ଏଇଟା ଭେଡ଼ି ପାତଲ କାଟୁଥିଲେ। ଆଜ୍ ଏକାସଙ୍ଗେ ରନ୍ଧା ହେବା ଆମର୍। ତ ଦେଖୁନ୍, ଚୁହ୍ଲା କେତେ ମସ୍ତ ଜଲିଗଲାନ। ଆଉ ଏଖେନ୍ ନା ମାନେ କାଁ କହେସନ୍ କି ସକାଳ ଟାଇମ୍ ଏଇଟା ନାସ୍ତା ବୋଲେ ପହିଲେ ରେଡ଼ି ହଉଛି ନାସ୍ତା ଲାଗି। ଏଇଟା ଜଲା ଜଲି ହେଇକିରି ଦେଖୁନ୍, ମେଘ ବି କେତେ ମସ୍ତ କରିଛେ ଆଉ ସୁଲ୍ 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 ପବନ ବହୁଛେ, କେତେ ମସ୍ତ ଲାଗୁଥିଲା। ତ ଏଖେନ୍ ମୋର୍ ଜେଠାନୀଟା ଜୁଏ ଛପଛେଇଛନ୍ ଆଉ ତାଇ ମଡ଼େଇଛନ୍, ଦେଖିବେ କେତେ ସୁନ୍ଦର ବନବା ଯେ। ଆଉ ମୋର୍ ଶାଶ୍ ଶ୍ୱଶୁରଟା ବସିଛନ୍, ଜଲଖିଆ ହେନ୍ କରବେ ଦେଖିବେ। ଆଉ ନା ବେଟର୍ କେତେ ମସ୍ତ ବନିଛେ ଏଇଟା। ଏଇଥି ଦୋସା ବି ବଢ଼ିଆ ବନସି, ସେ ଟାଇପ୍ର ଏଇଟା କରାହେଇଛେ। ଏଇଟା ଶ୍ରଦ୍ଧା ଶୁଇଛନ୍ ହଷ୍ଟେଲରୁ, 2 ଦିନ ହେଲେ ସେ ଟିକେ ରେଷ୍ଟ ନେସନ୍, ଏନ୍ତା ନିଆ ଉଠନ୍ ବୋଲେ ମୁଇଁ ଗଲି ଆଉ ଏଇଟା କୁଲର୍କେ ବନ୍ଦ କରିଦେଲି ତାଙ୍କର୍, ଆଉ ଉଠ କହିଲି, ଆସ କହିଲି, ତା ଟିକେ ଢାପି ହେଇକିରି ଶୁଇଗଲେ। ବହୁତ କମେଡ଼ି କରସନ୍ ସେ ବି, ଆପଣମାନେ ଦେଖିବେ ନ ଆଗ୍କେ। ଆଉ ଏଇଟା ଦେଖୁନ୍, ବନାବେ ରୁଟି କେତେ ମସ୍ତ ବନବା। ଏନ୍ତା ତାଇଥି ଏନ୍ତା ରୁଟି ବନାବେ ନା, ବହୁତ ମସ୍ତ ଲାଗ୍ସି, ବହୁତ ଟେଷ୍ଟି। ଆଉ ଏଇଟା ଟିକେ ମାନେ ଏଇଟା ତାଜା ପିଠଉ ନୁହେଁ, ମାନେ କାଲିର୍ ପିଠଉ ବାଣ୍ଟିଥିବା ବନାବେ ହେଲେ ଆଉ ଭଲ୍ ଲାଗ୍ସି, କିନ୍ତୁ ସେ ଦୋସା ଇଏ ଥି ବନାବେ ବେଲେ ଆଉ ବଢ଼ିଆ ଲାଗ୍ସି। କିନ୍ତୁ ତେଲ୍ ନି ଦେଇକି ଶୁଖା ବନାମା କହିଲେ ତ ବହୁତ ବଢ଼ିଆ ବନିଥିଲା। ମୁଇଁ କେନ୍ତା ବନବା ଗା କହୁଥିଲି, ବାକି ପୁରା ପାପଡ଼ି ପାପଡ଼ି ଟେଷ୍ଟି ଟେଷ୍ଟି, ଆଉ ଚଟନି ଥି ଖାଇବେ ବେଲେ ଆଉ ଟେଷ୍ଟି ଲାଗୁଥିଲା। ତ ଦେଖୁନ୍ କେତେ ପତଲା ବନା ହଉଛେ ଯେ, ମୋର୍ ଜେଠାନୀ ପୁରା ମସ୍ତ ବନାସନ୍ ଏନ୍ତା ତାଇଥି ରୁଟି।
ଇ ମା, ସେ ଛୁଆ ପ୍ରତ୍ୟେକ ଦିନ ଖାଲି ଟେଷ୍ଟି ଖାନା ବନାତେ। ଏ ଆଚ୍ଛା, ବାହାର କିଛି नहीं है। क्या खाता वो? ए।
ତ ଶୁଣଲେ ସତ୍ୟମ କାଁ କହିଲା ଯେ ମୁଇଁ ଆଉଥିଲି ବୋଲେ ମୋବାଇଲ ଧରିକିରି ଆସିଲେ, ସେ ଭିଡ଼ିଓ ବାଲି ପଲେଇ ଆସିଲେନ କହବା ଆର୍ ଲୁକବା ଡେଗାବା। ଶ୍ରଦ୍ଧା ବି କେନ୍ତା ଲୁକୁଥିଲେ। ତ ମୋର୍ ମା ବାପା, ମାନେ ମୋର୍ ଶାଶୁ ଶ୍ୱଶୁର ଇଟା ଖାଇସାରିଲେ, ମାନେ ଜଲଖିଆ ତାଙ୍କର୍ ତିନିଟା, ସତ୍ୟମ ବି ଲାଗିଗଲା ଜଲଖିଆ ଥି। ତ ଶ୍ରଦ୍ଧା ନି ଆସିଛନ୍। ଆଉ ମୁଇଁ ଇଟା ପୂଜା ମାନେ ଗାଧି ବୁଡ଼ିକିରି ଆସିଛେଁ, ଟିକେ ଭିଡ଼ିଓ ବନେଇ ଦେସି କହିକିରି। ଆଉ ମୁଇଁ ଏଇଟା ଦେଖୁନ୍, ମାନେ ମୁଇଁ ପୂଜା ନିହେଁ କରେ, ତ ମୁଇଁ ଟିକେ ଭିଡ଼ିଓ ବନାବି, ତାପରେ ଯାଇକିରି ପୂଜା କରସି। ତ ଏଇଟା ପନିର ବନୁଛେ। ଆଗେନୁ ଭେଡ଼ି ଟମାଟର ଦାଏଲ୍ ସେଦି ବନି ସାରିଦେଲାନ ଗ୍ୟାସ୍ ଥି। ତ ଏଇଟା ବନଉଛନ୍ ଏଇଠାନେ ବାହାରେ। ଭଲ୍ ଲାଗ୍ସି ନା ଏନ୍ତା ବାହାରେ ଖାଇ ଖାଇ ଜଲାଲେ ଆଉ ରାନ୍ଧଲେ ବହୁତ ଭଲ୍ ଲାଗ୍ସି ଆଉ ଟେଷ୍ଟ ବି ଲାଗ୍ସି। ମାଟି ହାଣ୍ଡି ଯେନ୍ତା ଆଗିଥି ଚାଲବେ ବହୁତ ମଜା ଲାଗ୍ସି। ଏଇ ଛୁଆ ପପିତା ଗୋଟେ ପଡ଼ି ଦେଇଥିଲା, ତ ହେଟା ସେପଟେ ସେ ଆଇସ୍କ୍ରିମ୍ କାଟିଥି ମାଖୁଛନ୍। ତ ଏଇଟା ବାହାଡ଼ା ଦିନର ଭିଡ଼ିଓ ଥିଲା ନା, ତ ପ୍ରାୟ ମୁଇଁ ସକାଲୁ ସକାଲୁ ଇଏ ନି କରି ପ୍ରାୟ ଭଏସ୍ ଓଭର୍ ଦେଇଦେଲି ସବୁ ରନ୍ଧାବଢ଼ା ଦେଖିକିରି। ତ ଦେଖନ୍ତୁ, ଏଇଟା ଟିକେ ଟିକେ ଶାଗ୍ ଥିଲା, ଛତି ଗୁଟେ କି ଯୁଡ଼େ ଥିଲା ବେଲେ କେନ୍ତା କରୁଛନ୍, ଏଇଟା ପିଆଜ ଟିକେ ମିଶାବେ, କାହାକେ ପୁରବା ଯେ କି ଜାନି। ତ ବହୁତ ଟେଷ୍ଟି ଲାଗୁଥିଲା ସେ ଛତି, ଦୁଇଟା ହେଲେ ବି ସେ ପିଆଜ ମିଶିଗଲା ଆଉ ପୁରା ଟେଷ୍ଟି ହେଇଗଲା। ତ ଦେଖୁନ୍ କେନ୍ତା ଭଜା ହଉଛି ଯେ ଛତି, ସେ ଛତି କେନ୍ ଦିଅ ଗଲା ଯେ କେଜାନି, ହଜିଗଲା। ତ ମୋର୍ ଶାଶୁର ଆଜି ବୁତା କାଣା ଥିଲା, ସବୁ ଶାଗ୍ ପତର୍ ସେ କାଟୁଥିଲେ, ସବୁ ଚତରାଲେ। କେତେଟା ଆଇଟମ୍, ସାତଟା ଆଇଟମ୍ ବନେଇଥିଲା। ଲାଉ ତରକାରୀ, କୁନ୍ଦୁରୁ, ଦାଏଲ୍, ଭେଡ଼ି ଟମାଟର, ଛତି, ପନିର। ଶ୍ରଦ୍ଧା ଆଇଥିସନ୍ ନା ହଷ୍ଟେଲ୍ନୁ, ତ ତାଙ୍କର୍ ଲାଗି ଇଟା ମାନେ ସ୍ପେସିଆଲ୍ ବନୁଥିଲା। ତ ଠିକ୍ ଅଛି, ଦେଖୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓ ଥି। ଇଟା ଖରା ମାସେ ଆମେ କିଛି ନି ଶୁଖେଇ ବୋଲେ ଯେତ୍କି ବେଲେ ଟିକେ ଖରା ପାଇଲେ ଆମର୍ ଯେତ୍କି ବି ସାମାନ୍ ଅଛି ଗୁଟେ ଗୁଟେ ଘାଏ ଘାଏ ଶୁଖଉଥିସୁଁ। ତ ତାପରେ ନା ମୁଇଁ ଭିଡ଼ିଓ ପୁରା ଦେଖୁନ୍ ନା, ମୁଇଁ ଗହତି ଝୋଲ୍ ହେଇଗଲି ପୁରା। ଆଉ ତାପରେ ଭିଡ଼ିଓ ମୁଇଁ ଆଉ ନି ବନେଇ, ସିଧା ବାହାଡ଼ା ଯାତ୍ରା ବାହାରବାର୍ ଯାକର ଅଛି ଭିଡ଼ିଓ, ବାହାରବାର୍ ନୁ ଅଛି। ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍, ଦେଖୁନ୍ ବାମଡ଼ାର ବାହାଡ଼ା ଯାତ୍ରା ଦେଖୁନ୍, ଚାଲୁ ଯିମା।
ଫାଇନାଲି ଆମେ ରେଡ଼ି ହେଇଗଲି, ମାନେ ଏଖେନ୍ ଆମେ ବାହାରମୁ ବାହାଡ଼ା ଯାତ୍ରା ଦେଖବାର୍ ଲାଗି। ତ ବର୍ଷକେ ତ ଥରେ ରଥଯାତ୍ରା, ଥରେ ବାହାଡ଼ା ଯାତ୍ରା। ଆଉ କରୋନା ଲାଗି ଦେଖିଛନ୍ 2 ବରଷ ନି ହେଇ, ତ ବହୁତ ମାନେ ନି କହୁନ୍। ତ ଆମେ ବାହାରୁଛୁଁ, ଚାଲୁନ୍ ଆପଣମାନେ ଯାତ୍ରା ନେ ଭେଟମା। ଦେଖିଦି ଏ ପିଲା।
ଇ ବାଟେ ଗଲେନି।
କେନ୍ ବାଟେ?
ଇ ବାଟେ ଗଲେ ସେନ୍ତେ କିନ୍ଦିର ସିଧା ଭୁଇଁଆ ପଡ଼ା କେ ରୋଡ।
ତ ଯାତ୍ରା ଦେଖି ଗଲା ବେଲେ ନା ତାର ମାନେ ଘର୍ ବାଟେ ଅଛେ ତାଙ୍କର୍ ଘର୍, ତେନ୍ତା ମାଲା ଗାନ୍ଥୁଥିଲେ, ଫୁଲ୍ ମାଲା ଜଗନ୍ନାଥ ଲାଗି ସବୁଦିନ ଗନ୍ଥସନ୍। ମତେ ଭିଡ଼ିଓ କରବାର୍ ଲାଗି ବହୁତ ଇଚ୍ଛା ଲାଗଲା। ଦେଖୁନ୍ କେତେ ଫୁଲ୍ ମାଲା, ମାନେ ମନ୍ଦିର, ବାମଡ଼ା ମନ୍ଦିର ଆପଣଙ୍କୁ ମୁଇଁ ଦିନେ ପୁରା ଦେଖାବି, ଦେଖିବେ ପୁରା କେତେଟା ମନ୍ଦିର ଅଛି ଯେ ହେଇ ହେଇକିନି ମାନେ ପାଖେ ପାଖେ ବେଲେ ସବୁ ଦେଖୁନ୍ ଚାରିଟା ମାଲା ଦେଲେନ। ତ ସବୁ ଭଗବାନ ଲାଗି ଏନ୍ତା ମାଲା ଗନ୍ଥସନ୍ ଡେଲି ଫୁଲ୍ ଆନିକିରି, ତାଙ୍କର୍ କାମ୍ ଏ। ମାନେ କେଡ଼େ ବଡ଼ କାମ୍, ଡେଲି ଏତ୍କି ଫୁଲ୍ କଲେକ୍ସନ୍ କରିକିରି ଗନ୍ଥବାଟା ସାମାନ୍ୟ କଥା ନୁହେଁ। ତ ମତେ ଟିକେ ଭିଡ଼ିଓ କରବାର୍ ଲାଗି ଇଚ୍ଛା ଲାଗଲା।
ଏଇଟା ସବୁ ଭଗବାନ ଲାଗି ଗନ୍ଥିଥିଲେ। ଖାଲି ତ ଆଜକା ବାହାଡ଼ା ଯାତ୍ରା କି ରଥଯାତ୍ରା ହେଥିର୍ଲାଗି ନି ଗନ୍ଥି, ମାନେ ପ୍ରତ୍ୟେକ ଦିନ ଏନ୍ତା ଗନ୍ଥା ହେସି। ମାନେ ସନ୍ଧ୍ୟା ଟାଇମ୍କେ ଯିବେ ସମସ୍ତେ। ଏଇଟା ତ ଆଜି ଘରେ ଗନ୍ଥିଛନ୍, ମନ୍ଦିରର ବେଲବୁଡ଼ା ଯିବେ ଆଉ ସମସ୍ତେ ଗନ୍ଥିବେ। ସକାଲେ ସେ ଜିନିଷ ସେ ମାଲାଟା ଫେର୍ ପିନ୍ଧା ହେବା। ତ କେତେ ସୁନ୍ଦର ସୁନ୍ଦର ଦେଖୁତ ମାଲା। ତ ଆସିଗଲୁ ଆମେ ଯାତ୍ରା ଦେଖୁନ୍, ମାନେ ଆମେ ଟିକେ ଜଲ୍ଦି ଆସିଗଲୁ ନା ଭଗବାନକେ ଦର୍ଶନ କରବାର୍ ଲାଗି। ଲୋକ୍ ହେନ୍ତା ମାନେ ଜମ୍ବା ଷ୍ଟାର୍ଟ ନାଇଁ କରନ୍। ଆଉ ବାମଡ଼ାର ଯାତ୍ରା ନା ପାଖର ପାଖର ଗାଁରେ ବି ସଭେ ଆସନ୍, ମାନେ ବଡ଼ ଜାଗା ନା, ହେଥିର୍ଲାଗି ପ୍ରାୟ ସମସ୍ତେ ଆସନ୍।
ତ ରଥ ଗୁଣ୍ଡିଚା ମନ୍ଦିରନୁ ଏଟା ପଲେଇ ଆସ୍ଲା। ଏଖେନ୍ ଏଥି ସିଢ଼ି ଲଗେଇଦେବେ। ଆଉ ଏଟା ରଥଯାତ୍ରା ଦିନ ବି ଚଢ଼ାସନ୍, କିନ୍ତୁ ନି ଚଢ଼ି ଏଥର। ବାହାଡ଼ାଥି ମାନେ ସଭେ ଚଢ଼ବେ ଆଉ ଦର୍ଶନ କରିବେ ଉପରକେ। ତ ବହୁତ ଭିଡ଼ ହେଲା ଏକା ସାଙ୍ଗେ ସବୁ ବଗବାର୍ ଲାଗି। ତ ପହିଲେ ଯାଉଁ ମନ୍ଦିର ଆଡ଼େ, ମାନେ ମନ୍ଦିର ନେ କେନ୍ତା ଝୁଟି ଝୁଟା କାଟୁଛନ୍ ଦେଖି ଆସ୍ମା କହିଲି, ଆଉ ସିଆଡ଼େ ଗଲୁ, ମୋର୍ ଶାଶ୍ ବି ଗଲେ। ତ ଦେଖୁନ୍, ସେନେ ମାନେ ଜଗନ୍ନାଥକେ ଢୁକାବାର୍ ଲାଗି କେତେ ସୁନ୍ଦର ପ୍ରୟାସ କରିଛନ୍। ଏଟା ମୁଇଁ ଟିକେ ଦି ଉଠେଇଦେଲି। ତ ମନ୍ଦିର, ବାମଡ଼ା ମନ୍ଦିର ପୁରା ମୁଇଁ ଦେଖି, ଜଷ୍ଟ ମନ୍ଦିର ଭିତରକେ ଜଷ୍ଟ ଖାଲି ଗୁଟେ ମନ୍ଦିର ଢୁକିଥିଲି। ଦେଖୁନ୍ କେତେ ସୁନ୍ଦର ଝୁଟି କାଟୁଛନ୍ ଯେ। ତ ପ୍ରାୟ ଆଜକା ଭଏସ ଓଭର ଇଗ୍ନୋର କରବେ ଟିକେ, ଆଜକା ସାଉଣ୍ଡ ନି ଦିଶେ ହଉଥିଲେ। ତ ଦେଖୁନ୍, ଏଇଟା ବାମଡ଼ାର ମନ୍ଦିର ପୁରା ପୁରୀ ମନ୍ଦିର ଲେଖେ ବନା ହେଇଛି ପୁରା। ତାର ମାନେ ଯେନ୍ତା ସିଂହଦ୍ୱାର ଯେନ୍ ଟାଇପ୍ର, ତ ହେନ୍ତା ଟାଇପ୍ର ପୁରା ସିଓର ବନା ହେଇଛି, ମସ୍ତ ଲାଗୁଥିସି। ମୁଇଁ ବାକି ଭାଉଁରେ ବି ସବୁଆଡ଼େ ମନ୍ଦିର ଅଛେ, କିନ୍ତୁ ମୁଇଁ ସେ ଫେର୍ ରଥ ଥି ବସବାର୍ ପଛେ ଲେଟ୍ ହେଇଯିବା କହିଲି, ଆଉ କିନି ମୁଇଁ ସବୁଆଡ଼େ ନି ଯାଇନ। ମୁଇଁ ଦିନେ ବାମଡ଼ା ମନ୍ଦିର ପୁରା ମୁଇଁ ଉଠେଇକିରି ଆପଣମାନକେ ଦେଖାବି, କେତେ ସୁନ୍ଦର ଲାଗୁଛି ଯେ ବାମଡ଼ା ମନ୍ଦିର। ତ ଦେଖୁନ୍, ଇଟା ଭିତରେ ମନ୍ଦିରେ ସମସ୍ତେ ଯାଇ ଯାଇକିରି ଫଟୋ ଉଛନ୍। ମହାପ୍ରଭୁ ନି ନଗା ଏଖେନ୍ ବାହାର ରଥ ଥି ଅଛନ୍, ବାକି ସେ ଛୁଛା ମନ୍ଦିର କହିଲେ ବାକି ଭଗବାନ ଆନିଥିବେ କେ ଭଗବାନ ମନ୍ଦିର ନେ। ତ ତାଙ୍କର ଜାଗାଟା ଖାଲି ଖାଲି ଲାଗୁଛେ, ଭଲ୍ ନି ଲାଗୁଥିଲା, ସୁଇନ୍ ସୁଇନ୍। ତ ମୁଇଁ ଏନ୍ତା ଉଠାଲି ଆଉ ଫେର୍ ବାହାର ଆଡ଼େ ପଲେଇ ଆସିଲି। ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍, ଆପଣମାନେ ଯାତ୍ରା ଆଉ ମନ୍ଦିର ଟିକେ ଏନ୍ଜୟ କରୁନ୍ ଦେଖିକିରି। ତ ରଥ ଦର୍ଶନ ସରିଗଲା। ଦେଖନ୍ତୁ, ଏଇଟା ଗୋଟେ ଭ୍ଲଗରଟେ ଆନ୍। ଆଉ ନା ତାପରେ ଆମେ ଟିକେ ଯାତ୍ରା ବୁଲଲୁ, ସବୁଆଡ଼େ ଟିକେ କିଣିଲୁ। ଦେଖନ୍ତୁ, ବେଲୁନ୍ ଗୁରା ବି କେତେ ମସ୍ତ। ମୁଇଁ ଆସିଲା ବେଲେ ଗୋଟେ ବେଲୁନ୍ ନେଇକିରି ବି ଆସିଲି। ଆଉ ଯାତ୍ରାକେ ଯିବି ଯଦି ବେଲୁନ୍ ନି ଘିନବେ ହେଲେ ଯାତ୍ରା ଦେଖିଲା ଲେଖେ ନି ଲାଗେ। ମତେ ବି ଛୁଆମାନଙ୍କ ଲାଗି ମତେ ବେଲୁନ୍ ବହୁତ ଭଲ ଲାଗ୍ସି। ତ ଏଇଟା ମୋର୍ ଶାଶୁ ସାଙ୍ଗେ ଆମେ ବୁଲୁଛୁଁ ସବୁଆଡ଼େ। ସବୁ କାଁ କାଣା ସାମାନ ଅଛି ଆପଣମାନେ ବି ଦେଖୁନ୍। ଏତ୍କି ବି ଯେତ୍କି ଭିଡ଼ ହେବାର୍ କଥା ନା, ହେତ୍କି ଭିଡ଼ ଆଶା କରିଥିଲି, ହେତ୍କି ଭିଡ଼ ନି ହେଲା ଲାଷ୍ଟ ଟାଇମ୍କେ ବି। କାଁଜି ସବୁଆଡ଼େ ଯାତ୍ରା କରା ହଉଛି ହେଥିଲାଗି। କିନ୍ତୁ ବାମଡ଼ାଟା ମେନ୍ ଜାଗା, କିନ୍ତୁ ରଥଯାତ୍ରା ଦେଖିଥିବେ ଆପଣମାନେ, ବହୁତ ଭିଡ଼ ଅଛି, କିନ୍ତୁ ବାହାଡ଼ାରେ ଏତ୍କି ପୁରା ପ୍ରବଳ ଭିଡ଼ ନି ହେଇ। ହେନ୍ତା ଠିକ୍ ଠାକ୍ ଲୋକ୍ ଥିଲେ ନା, କେତେ ହେଲେ ହେବେ ସବୁଆଡ଼େ, ବାକି ହେଇଥିଲେ ବହୁତ ଏରିଆ ଥିଲା ନା ଜାଗାର। କିନ୍ତୁ ରଥ ଯେତ୍କି ହେସନ୍ ବାହାଡ଼ାରେ ହେତ୍କି ନି ହେଇ ତାର୍ ମାନେ। ତ ଦେଖୁନ୍, ଇଟା ସବୁ ମିଠା ଦୁକାନେ। ଆମେ ଏଖେନ୍ ଫେର୍ ରିଟର୍ନ ପଲାମୁ ଘରକେ। ଆଉ ମୋର୍ ଶାଶ୍ ଫେର୍ ଆସନ୍ ଯେତେବେଲେ ଜଗନ୍ନାଥକେ ଆର୍ ଲେଟ୍ ଢୁକାସନ୍ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ଯେତେବେଲେ ମନ୍ଦିର କାଁ କହେସନ୍ ନା, ହେଟା ଗୋଟେ କହିଲେ ମୁଇଁ ମନେ ନି କରବା। ତ ଭିତ୍ରି ବିଜେ କହିଲେ କି କାଣା କହିଲେ, ତ ସେଇଟା କରସନ୍ ବେଲେ ମୋର୍ ଶାଶ୍ ଫେର୍ ଆଏସନ୍, ମତେ ଡାକସନ୍ ଯେ ମୁଇଁ କାଁ ହେଲା ଯେ ଗୋଟେ ନି ଆସିପାରେ। ତ କାଁ କର୍ମା ନା, ଆସ୍ବାର୍ ନି ଥିଲା ମୋର୍ ଭାଗ୍ୟେ, ନି ଦେଖି। ମତେ ଏଇଟା ଦେଖବାର୍ ଲାଗି ବହୁତ ଇଚ୍ଛା, କିନ୍ତୁ ନି ଆସିପାରିଲି। ଆଉ ତାପରେ ଆମେ ରିଟର୍ନ ଫେର୍ ପଲାଲୁ ଘରକେ। ଆଉ ବେଲୁନ୍ ଗୁଟେ ଧରିକିରି ଗଲା ବେଲେ ମୁଇଁ ପଲାଲି।
ଠିକ୍ ଅଛି, ଆପଣମାନେ ବାହାଡ଼ା ଯାତ୍ରା କେନ୍ତା ଲାଗଲେ ପ୍ଲିଜ୍ କମେଣ୍ଟ କରିକିରି ପ୍ଲିଜ୍ ବତାବେ। ଠିକ୍ ଅଛି, ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଯାତ୍ରା ଦେଖିକିରି ପଲେଇ ଆସିଲୁ। ଦେଖୁନ୍ କାଣା ଆନିଛେନ୍ ଯେ ମୁଇଁ। ତ ଏଇଟା ନି ଆନଲେ ଯାତ୍ରା ଦେଖା ଲେଖେ ବି ନି ଲାଗେ। ଏଇଟା ଘିନଲେ ଯାତ୍ରା ଦେଖଲା ଲେଖେ ଲାଗବା। ତ ବେଲୁନ ଆଉ ବୁଲା କିନ୍ଦ୍ରା। ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ନି କରନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୋର୍ ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ମୋର ନମସ୍କାର।